ଖୋର୍ଦ୍ଧା ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ସହରର ଚଣ୍ଡିଚୁଆ ଛକ ନିକଟରେ ଜଜାର ସିଂ ମୌଜାରେ ଥିବା 1.5 ଏକର ଜମିକୁ ଜବରଦଖଲ ମୁକ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜମି ଉପରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ସହରର ଅନ୍ୟାନ୍ୟ ସ୍ଥାନରେ ଥିବା ଜବରଦଖଲକୁ ଖୁବ୍ ଶୀଘ୍ର ଉଚ୍ଛେଦ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର ଆଉଳି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ସାଂସଦ ପ୍ରତିନିଧି କେଶବ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୁଖଙ୍କ ଉପସ୍ଥିତିରେ ଆଉଳି ଗ୍ରାମର ବରିଷ୍ଠ କଂଗ୍ରେସ କର୍ମୀ ପରେଶ ନାୟକଙ୍କ ନେତୃତ୍ୱରେ 100 ପରିବାର କଂଗ୍ରେସ ଛାଡ଼ି ଆଜି ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପୁଷ୍ପମାଲ୍ୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ନବରଙ୍ଗପୁର ସହରରେ ଭଗବତୀ ସାହିରେ ଏକ ଘର ଭିତରେ ଆଇପିଏଲ୍ ବେଟିଂ ଚାଲିଥିବା ସମୟରେ ନବରଙ୍ଗପୁର ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉରେ ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 3,88,000 ଟଙ୍କା, 3ଟି ସୁନା ଚେନ୍, 3ଟି ମୋବାଇଲ ଜବତ କରାଯାଇଛି। ଚଢ଼ାଉ ସମୟରେ ଜଣେ ପୋଲିସକୁ ଧକ୍କା ଦେଇ ଫେରାର ହୋଇଯାଇଥିବା ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତି ହେଉଛନ୍ତି ନବରଙ୍ଗପୁର ସହରସ୍ଥିତ ମିର୍ଗାନଗୁଡ଼ାର ଜି ଲୋକେଶ। ନବରଙ୍ଗପୁର ସହରରେ ଏକ ଅନଲାଇନ୍ ଆପ୍ ବ୍ୟବହାର କରି ଆଇପିଏଲ୍ ବେଟିଂ ଚାଲିଥିବା ପୋଲିସ ଖବର ପାଇଥିଲା। କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସକୁ ସଫଳତା। ଲମତାପୁଟ ପୋଲିସର ରାତ୍ରିକାଳୀନ ପାଟ୍ରୋଲିଂ ସମୟରେ ଅନକାଡିଲି ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଉତ୍ତରପ୍ରଦେଶ ଅଞ୍ଚଳର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ନମ୍ବର ବିହୀନ କାର୍ ସହିତ ଗାଡ଼ିରୁ 102 କେଜି 400 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ହାରାହାରି ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ପ୍ରକାଶ ପାଇଛି। ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବେଆଇନ ଭାବରେ ଚାଲାଣ ହେଉଥିବା ଏକ ମହୁଲ ବୋଝେଇ ମିନି ଟ୍ରକ୍କୁ ଜବତ କରିଛି ତେଲକୋଇ ପୋଲିସ। ଟ୍ରକ୍ରେ 40 କ୍ୱିଣ୍ଟାଲ ମହୁଲ ଚୋରା ଚାଲାଣ ହେଉଥିଲା। କେନ୍ଦୁଝର ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲାକୁ ଚାଲାଣ ହେଉଥିଲା। ମହୁଲ ଚାଲାଣକାରୀଙ୍କ ମଧ୍ୟରୁ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। କେନ୍ଦୁଝର ଜିଲ୍ଲାରେ ମହୁଲ ପାଇଁ ଲାଇସେନ୍ସ ଦିଆଯାଇ ନଥିବା ବେଳେ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲାର ମହୁଲ ମାଫିଆଙ୍କର ନଜର ଏହି ଅଞ୍ଚଳ ଉପରେ ପଡ଼ିଛି। ଆଦିବାସୀ ଲୋକଙ୍କଠାରୁ କମ୍ ଦାମରେ ମହୁଲ ନେଇ ଚଢ଼ା ଦରରେ ବିକ୍ରି କରୁଛନ୍ତି ମାଫିଆ। ଶେଷରେ ନାଗା ସାଧୁଙ୍କୁ ମିଳିଛି ବେଲ୍। ପୁରୀ ଏସ୍ଡିଜେଏମ୍ କୋର୍ଟରେ ଗତକାଲି ଜାମିନ ଦିଆଯାଇଛି। ଏସ୍ଡିଜେଏମ୍ ଅପୂର୍ବ ଚୌଧୁରୀ ମାମଲାର ବିଚାର କରି ନାଗା ସାଧୁ ବୈଷ୍ଣବ ପୁରୀ ଓରଫ ତୁମ୍ବନାଥ ସୁବୁଦ୍ଧିଙ୍କୁ ଜାମିନ ଦେଇଛନ୍ତି। କୋର୍ଟରେ ଆଉ ଏଭଳି କାର୍ଯ୍ୟ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ପରେ ନାଗା ସାଧୁଙ୍କୁ ମିଳିଛି ଜାମିନ। ଏବେ ତାଙ୍କର ସମସ୍ତ ଦାୟିତ୍ୱ ବୁଝିବେ ବୋଲି କୋର୍ଟକୁ ଜଣାଇଛନ୍ତି ବୈଷ୍ଣବ ପୁରୀଙ୍କର ବାପା। ଗତ ମାର୍ଚ୍ଚ ମାସ 14 ତାରିଖରେ ଶ୍ରୀମନ୍ଦିର ରୋହିଣୀ କୁଣ୍ଡରେ ପଡ଼ିଥିବା ପଟାକୁ ଫୋପାଡ଼ିବା ସହିତ ଭକ୍ତଙ୍କୁ ଭୟଭୀତ କରିବା ଅଭିଯୋଗରେ ସିଂହଦ୍ୱାର ଥାନା ପୋଲିସ ଗିରଫ କରିଛନ୍ତି। ପ୍ରଥମେ ପୁରୀ ଜେଲ୍ ଏବଂ ପରେ ଚୌଦ୍ୱାର ଜେଲ୍ରେ ଥିଲେ ବୈଷ୍ଣବ ପୁରୀ। ଆଜି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଭୋର 5ଟାରେ ମଙ୍ଗଳ ଆଳତୀ ଅବକାଶ ନୀତି ସମ୍ପନ୍ନ ହୋଇଛି। ମଧ୍ୟାହ୍ନ 12:30ରେ ପହଣ୍ଡି ପରେ ରଥାରୂଢ଼ ହେବେ ପ୍ରଭୁ ଲିଙ୍ଗରାଜ। ଅପରାହ୍ନ 3:30ରେ ରଥ ଟଣା ଆରମ୍ଭ ହେବାକୁ ଯାଉଛି। ସ୍ଥିର ହୋଇଥିବା କାର୍ଯ୍ୟସୂଚୀ ଅନୁସାରେ ସନ୍ଧ୍ୟା 7:30 ସୁଦ୍ଧା ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ। ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ସାଧାରଣ ଦର୍ଶକଙ୍କ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଆଜି ମା ତାରା ତାରିଣୀଙ୍କର ଚୈତ୍ର ଯାତ୍ରା। କେବଳ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପୂଜକଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ। ବର୍ତ୍ତମାନ କୋଭିଡର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ଭକ୍ତମାନଙ୍କର ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। ଯାତ୍ରା ବନ୍ଦ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ କୋଭିଡ କଟକଣା ଭିତରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଶେଷ ହୋଇଛି। କଟକ ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ସିଏମ୍ସି। ଖାସ୍ କରି ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କ ଲାଗି କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇଛି। କୁମ୍ଭମେଳାରୁ ଯାତ୍ରୀ କଟକ ଷ୍ଟେସନରେ ପହଞ୍ଚିଥିବାରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଏବେ 5000 ମୁହାଁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 4761 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4761 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2785 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ବାକି 1976 ଜଣ ସଂକ୍ରମିତ ଲୋକାଲ କେସ୍।
ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 673, ନୂଆପଡ଼ାରୁ 534 ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ 322 ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ 234 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176, କଳାହାଣ୍ଡିରୁ 167, ନବରଙ୍ଗପୁରରୁ 154, କେନ୍ଦୁଝରରୁ 103 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 84, ଭଦ୍ରକରୁ 63, ବୌଦ୍ଧରୁ 23, ଦେବଗଡ଼ରୁ 31, ଢେଙ୍କାନାଳରୁ 6, ଗଜପତିରୁ 31, ଗଞ୍ଜାମରୁ 49, ଜଗତସିଂହପୁରରୁ 22, ଯାଜପୁରରୁ 86 ଜଣ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 50, କୋରାପୁଟରୁ 31, ମାଲକାନଗିରିରୁ 6, ମୟୂରଭଞ୍ଜରୁ 86, ନୟାଗଡ଼ରୁ 63, ରାୟଗଡ଼ାରୁ 60, ସୋନପୁରରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ଷ୍ଟେଟ୍ ପୁଲରୁ 600 ଜଣ ଚିହ୍ନଟ ହୋଇଛନ୍ତି। 4761ଟି ନୂଆ କେସ୍ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,77,464ରେ ପହଞ୍ଚିଛି। ସେମାନଙ୍କ ଭିତରୁ 3,47,637 ଜଣ ସୁସ୍ଥ ହୋଇଛନ୍ତି। 27,821 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ଆଜି ରାଜ୍ୟରେ ଆହୁରି 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ ମୋଟ 1953ରେ ପହଞ୍ଚିଛି। 5 ଜଣ ମୃତକଙ୍କ ମଧ୍ୟରୁ 3 ଜଣ ନୂଆପଡ଼ା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚିଛି। କେନ୍ଦୁଝରରେ ଏହି ସଂଖ୍ୟା 39, ରାୟଗଡ଼ାରେ 46 ହୋଇଛି। କରୋନାରେ ଏଯାବତ୍ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 341 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 251 ଜଣଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲାରେ 142 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ଜିଲ୍ଲାରେ 119 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 2,59,170 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1761 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ସେହିପରି ଦିନକରେ 1,54,761 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,53,21,089କୁ ବୃଦ୍ଧି ପାଇଥିବା ବେଳେ 1,31,08,582 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 1,80,530କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 20,31,977 ଆକ୍ରାନ୍ତ। ସେହିପରି ଦେଶରେ 12,71,29,113 ଜଣଙ୍କୁ କରୋନା ଟିକାକରଣ ହୋଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଶରେ ଏପର୍ଯ୍ୟନ୍ତ 26,94,14,035ଟି ନମୁନା ପରୀକ୍ଷା ସରିଛି। ଏପ୍ରିଲ 19 ତାରିଖରେ 15,19,486ଟି ନମୁନା ପରୀକ୍ଷା ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ ପୋଲିସର ପ୍ରଚେଷ୍ଟାରୁ 235 ଜଣଙ୍କର ଜୀବନ ବଞ୍ଚିଲା। ଅକ୍ସିଜେନ୍ କଣ୍ଟେନର ପହଞ୍ଚାଇବା ପାଇଁ କରାଯାଇଛି ଗ୍ରୀନ୍ କରିଡର। କରୋନା କର୍ଫ୍ୟୁ ଯୋଗୁଁ ହଟହଟା ହେଉଥିଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀର ପଶ୍ଚିମ ବିହାର ସ୍ଥିତ ଏକ ଘରୋଇ ହସ୍ପିଟାଲରେ। କରୋନା କର୍ଫ୍ୟୁ ଯୋଗୁଁ ଫସି ରହିଥିଲେ ଲୋକେ। ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଉଥିବା 2 ଜଣ କଣ୍ଟେନର ସିଧାସଳଖ ସେମାନଙ୍କୁ ପୋଲିସ ଛାଡ଼ିବା ପରେ କଣ୍ଟେନରଗୁଡ଼ିକ ହସ୍ପିଟାଲରେ ପହଞ୍ଚିଛି। ଲୋକେ ଉପକୃତ ହୋଇଛନ୍ତି। ଦୁଇଟି ଟ୍ୟାଙ୍କର ନୋଇଡା ଏବଂ ଫରିଦାବାଦରେ ନାଇଟ୍ କର୍ଫ୍ୟୁ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି ଯୋଗୁଁ ଫସି ରହିଥିଲେ। ଦୁଇ କଣ୍ଟେନର ଜରୁରୀକାଳୀନ ବ୍ୟବହାର ପାଇଁ ଯଥାକ୍ରମେ 14,500 5,500 ଲିଟର ଅକ୍ସିଜେନ୍ ନେଇ ଆସୁଥିବା ବେଳେ ଫସି ରହିଥିଲେ। ଦିଲ୍ଲୀରେ ଲକଡାଉନ ଲାଗୁ ହେବା ପରେ ଦିଲ୍ଲୀ ଛାଡୁଛନ୍ତି ପ୍ରବାସୀ। ଆନନ୍ଦ ବିହାର ବସ୍ଷ୍ଟାଣ୍ଡରେ ହଜାର ହଜାର ପ୍ରବାସୀ ଏକତ୍ରିତ ହେଉଛନ୍ତି। ଆନନ୍ଦ ବିହାର ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ହଜାର ହଜାର ପ୍ରବାସୀଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ବସ୍ଷ୍ଟାଣ୍ଡରେ ପ୍ରବାସୀଙ୍କର ପ୍ରବଳ ଭିଡ଼ ଜମୁଛି। ବସ୍ର ଛାତ ଉପରେ ବସି ପ୍ରବାସୀ ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ହଜାର ହଜାର ଲୋକଙ୍କର ଭିଡ଼ ଯୋଗୁଁ ବସ୍ଷ୍ଟାଣ୍ଡରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆନନ୍ଦ ବିହାର ବସ୍ଷ୍ଟାଣ୍ଡରେ କରୋନା ଗାଇଡଲାଇନ୍ ଉଲ୍ଲଂଘନ ହେଉଥିବା ଅଭିଯୋଗ। ସାମାଜିକ ଦୂରତା, ମାସ୍କ ପରିଧାନ କରିବାକୁ ଭୁଲି ଯାଉଛନ୍ତି ପ୍ରବାସୀ। ଦିଲ୍ଲୀରେ ଡିଏନ୍ଡିରେ ପ୍ରବାସୀ ପାଦରେ ଚାଲି ଚାଲି ଘରକୁ ଯାଉଥିବାର ଦେଖିବାକୁ ମିଳିଛି। ଲକଡାଉନ ଲାଗୁ ହେବା ପରେ ଘର ବାହୁଡ଼ିବା ପାଇଁ ଜାରି ରଖିଛନ୍ତି ପ୍ରବାସୀ। ଗାଜିଆବାଦରେ ପୁଣି ଆରମ୍ଭ ହୋଇଛି ପ୍ରବାସୀଙ୍କର ଘର ବାହୁଡ଼ା। କୌଶମ୍ବୀ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼। ଲୋକମାନେ ବସ୍ ଭିତରେ ପ୍ରବଳ ଭିଡ଼ ଭିତରେ ଘରକୁ ଫେରୁଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ରାଜସ୍ଥାନର ରାଜଧାନୀ ଜୟପୁରରେ ପ୍ରବାସୀ ଶ୍ରମିକଙ୍କର ଘର ବାହୁଡ଼ା ଆରମ୍ଭ। ବସ୍ଷ୍ଟାଣ୍ଡରେ ଏକାଠି ହୋଇଥିବା ଲୋକେ ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ଦିଲ୍ଲୀରେ ଗତ 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟାରେ 240 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ 23,686 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦିଲ୍ଲୀରେ କରୋନା ପଜିଟିଭର ହାର ରହିଛି 26% ପାର କରିଛି। ରାଜଧାନୀରେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 77,000 ପାର କରିଛି। ଦିଲ୍ଲୀରେ ପ୍ରତ୍ୟେକ 6 ମିନିଟ୍ରେ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ହେଉଛି। ପ୍ରତ୍ୟେକ ଘଣ୍ଟା 10 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହେଉଥିବାର ଦେଖିବାକୁ ମିଳିଛି। ଦିଲ୍ଲୀରେ 6 ଦିନିଆ ସମ୍ପୂର୍ଣ୍ଣ ଭାବରେ ଲକଡାଉନ। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଲାଗୁ ହେବ। ଏହି ଲକଡାଉନ ସମୟରେ ଜରୁରୀକାଳୀନ ସେବା ଉପଲବ୍ଧ। ଦିଲ୍ଲୀରେ କରୋନାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା ବୋଲି ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ଦିଲ୍ଲୀରେ ଲକଡାଉନ ଘୋଷଣା ହେବା ପରେ ମଦ ଦୋକାନରେ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ମଦ କିଣିବା ପାଇଁ ସାମାଜିକ ଦୂରତା ନିୟମକୁ ଲୋକମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଦିଲ୍ଲୀରେ ଲକଡାଉନ ଘୋଷଣା ପରେ ପ୍ରବାସୀ ଶ୍ରମିକଙ୍କର ଘରବାହୁଡ଼ା ବଢ଼ିବାରେ ଲାଗିଛି। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ହଜରତ ନିଜାମୁଦ୍ଦିନ, ଆନନ୍ଦ ବିହାର ସହିତ ଅନ୍ୟ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ରୋକ। ଭିଡ଼ କମ୍ କରିବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ପାଇଁ ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ଡାକ୍ତରଖାନାମାନଙ୍କରେ ବେଡ୍, ଔଷଧର ଅଭାବ ରହିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଲକଡାଉନକୁ ଦୃଷ୍ଟିରେ ରଖି ଦିଲ୍ଲୀ ମେଟ୍ରୋର ନୂଆ ଗାଇଡଲାଇନ୍। ଭିଡ଼ ହେଉଥିବା ସମୟରେ ପ୍ରତ୍ୟେକ 30 ମିନିଟ୍ ବ୍ୟବଧାନରେ ଚାଲିବ ମେଟ୍ରୋ। ସକାଳ 8ରୁ 10ଟା, ସନ୍ଧ୍ୟା 5ରୁ 7ଟା ମଧ୍ୟରେ 30 ମିନିଟ୍ ବ୍ୟବଧାନରେ ଚାଲିବ ମେଟ୍ରୋ। ଭିଡ଼ ହେଉଥିବା ସମୟକୁ ଛାଡ଼ି ପୁରା ଦିନରେ 1 ଘଣ୍ଟା ବ୍ୟବଧାନରେ ଚାଲିବ ମେଟ୍ରୋ। ମେଟ୍ରୋରେ ଯାତ୍ରା କରିବା ପାଇଁ ବୈଧ ପ୍ରମାଣପତ୍ର, ପାସ୍ ମଧ୍ୟ ଆବଶ୍ୟକ। କେଜରିୱାଲ ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜଧାନୀରେ ଥିବା ଡାକ୍ତରଖାନାରେ କରୋନା ରୋଗୀଙ୍କ ପାଇଁ ଖାଲି ଥିବା ବେଡ୍ର ହିସାବ ମାଗିଛନ୍ତି ହାଇକୋର୍ଟ। ଲକଡାଉନ ଘୋଷଣା ହେବା ପରେ ଦିଲ୍ଲୀରେ ଶିବାଜୀ ଷ୍ଟାଡିୟମ ପାଖରେ ଥିବା ମଦ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଚାନକ ପ୍ରବଳ ଭିଡ଼ ହେବାରୁ ବାଧ୍ୟ ହୋଇ ଦୋକାନୀକୁ ଦୋକାନ ବନ୍ଦ କରିବାକୁ ପଡ଼ିଛି। 6 ଦିନ ପାଇଁ ଦିଲ୍ଲୀକୁ ଲକଡାଉନ ଘୋଷଣା କରାଯିବା ପରେ ରାଜଧାନୀର ରାସ୍ତାରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ହୋଇଛି। ଶୀଘ୍ର ଘରେ ପହଞ୍ଚିବା ପାଇଁ ଲୋକଙ୍କ ମଧ୍ୟରେ ଯେଭଳି ପ୍ରତିଯୋଗିତା ଚାଲିଥିବା ଅନୁମାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରବାସୀ ଶ୍ରମିକଙ୍କୁ ଦିଲ୍ଲୀ ଛାଡ଼ି ନ ଯିବା ପାଇଁ ଅପିଲ କରିଛନ୍ତି। ଲୋକମାନେ କୋଭିଡ କଟକଣା ମାନିବା ପାଇଁ ସେ କହିଛନ୍ତି। ମେ 1ରୁ ସମସ୍ତ ପ୍ରାପ୍ତବୟସ୍କ ଟିକା ନେବେ। ଏବେ ଟିକା ନେବାର ସର୍ବନିମ୍ନ ବୟସ 18 କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାର୍ମା କମ୍ପାନୀମାନଙ୍କ ସହିତ ବୈଠକ କରିବା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଟିକାକରଣକୁ ନେଇ ତିନିଟି ରଣନୀତି ପ୍ରସ୍ତୁତ କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ଟିକା ଉତ୍ପାଦନକାରୀ ପ୍ରତ୍ୟେକ ମାସରେ ଯେତେ ଟିକା ଉତ୍ପାଦନ କରିବେ ତାର 50% ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀକୁ ଦେବେ। ଏହାପରେ ବାକି ଟିକା ରାଜ୍ୟ ସରକାର ଏବଂ ଖୋଲା ବଜାରକୁ ଯୋଗାଇ ପାରିବେ ଟିକା ଉତ୍ପାଦନକାରୀ କମ୍ପାନୀ। ଟିକା କିଭଳି ଅପଚୟ କମ୍ ହେବ ସେ ଦିଗରେ ମାନଦଣ୍ଡ ବିଚାର କରାଯିବ। ଏଥିସହିତ ଟିକା ଉତ୍ପାଦନକାରୀ ଟିକାର ଦାମ ସ୍ଥିର କରିବେ କମ୍ପାନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡର ସ୍ଥିତି ନେଇ ଦେଶର ପ୍ରତିଷ୍ଠିତ ଡାକ୍ତର ଏବଂ ଦେଶର ଫାର୍ମା କମ୍ପାନୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାର ଜାନୁଆରୀ ଆରମ୍ଭରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଥମେ କୋଭିଡ ଯୋଦ୍ଧାଙ୍କୁ ଟିକା ଦେଇଥିଲେ ସରକାର। ଏହାପରେ 60ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ, 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀରରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମେ 15 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦୋକାନ ଖୋଲିବାର ସମୟସୀମାକୁ ମଧ୍ୟ କମ୍ କରାଯାଇଛି। ମଙ୍ଗଳରେ ଉଡ଼ିଲା ନାସାର କ୍ଷୁଦ୍ର ହେଲିକପ୍ଟର। ପୃଥିବୀ ବାହାରେ ଏହା ପ୍ରଥମ ହେଲିକପ୍ଟର ଉଡ଼ାଣ। ନାସାରେ ସଫଳତାର ସହିତ ଉଡ଼ିଲା ମାର୍ସ ଇନଜେନ୍ୟୁଇଟି ହେଲିକପ୍ଟର। ନାସାର ପର୍ସିଭିଆନ୍ସ ରୋଭର ନେଇଥିଲା ମିନି ଡ୍ରୋନ୍। ପୃଥିବୀ ବାହାରେ ଅର୍ଥାତ୍ ଅନ୍ୟ ଗ୍ରହରେ ସଫଳତାର ସହିତ ହେଲିକପ୍ଟର ଉଡ଼ିବାରେ ନାସା ରଚିଛି ନୂଆ ଇତିହାସ। ତେବେ ହେଲିକପ୍ଟର ସାଧାରଣ ଯାତ୍ରୀବାହୀ ପରିବହନ ହେଲିକପ୍ଟର ନୁହେଁ, ଏହା ଏକ ମାନବବିହୀନ ଦୂରରୁ ନିୟନ୍ତ୍ରଣ କରାଯାଉ ପାରୁଥିବା ଏକ କ୍ଷୁଦ୍ର ଡ୍ରୋନ୍। ଏହି ଡ୍ରୋନ୍ଟି ଛୋଟ ହୋଇପାରେ, କିନ୍ତୁ ବିଶ୍ୱବାସୀଙ୍କ ପାଇଁ ଏହା ବଡ଼ ସଫଳତା। ପୃଥିବୀଠାରୁ 1000 କିଲୋମିଟର ଦୂରରେ ଥିବା ମଙ୍ଗଳ ଗ୍ରହର ଭୂପୃଷ୍ଠରେ ବେତାର ଯୋଗାଯୋଗ ମାଧ୍ୟମରେ ଉଡ଼ାଯାଇଛି। ଇନଜେନ୍ୟୁଇଟି ମାର୍ସ ହେଲିକପ୍ଟର ନାମକ ଏହି ଡ୍ରୋନ୍କୁ ଭୂପୃଷ୍ଠସ୍ଥିତ ନିୟନ୍ତ୍ରଣ କକ୍ଷରେ ବସି ସଫଳତାର ସହିତ ଉଡ଼ାଇଛନ୍ତି ନାସାର ବୈଜ୍ଞାନିକ। ଏହି ଐତିହାସିକ ଘଟଣା ଏପ୍ରିଲ 19 ତାରିଖ 2021ରେ ଘଟିଛି। ଏହି କ୍ଷୁଦ୍ର ଡ୍ରୋନ୍ଟି 3 ମିଟର ଉଚ୍ଚତାରେ ମାତ୍ର 1 ମିନିଟ୍ରୁ କମ୍ ସମୟ ପାଇଁ ବାୟୁମଣ୍ଡଳର ଉଚ୍ଚକୁ ଉଡ଼ିଥିଲା। ଟେକଅଫ୍ ଠାରୁ ଲ୍ୟାଣ୍ଡିଂ କରିବା ପର୍ଯ୍ୟନ୍ତ 40 ସେକେଣ୍ଡର ସମୟ ଲାଗିଥିଲା। ମଙ୍ଗଳ ପୃଷ୍ଠରେ ବାୟୁର ସାନ୍ଦ୍ରତା କମ୍ ଥିବାରୁ ଏଠାରେ ହେଲିକପ୍ଟର ଉଡ଼ାଇବା ଏକ ବଡ଼ ସଫଳତା ବୋଲି ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ବୈଜ୍ଞାନିକମାନେ କହିଛନ୍ତି। କିଛି ଖବର ଉପରେ।